ଦେବୀଗଡ଼ାରେ, କଟକରେ ସମସ୍ତ ଦେବୀମାନେ ବିସର୍ଜିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ଦେଖିବାକୁ ପ୍ରବଳ ଜନ ଭିଡ଼ ହୋଇଥିଲା। ଆପଣମାନେ ଦେଖିପାରୁଛନ୍ତି, ଏହି ଭିଡ଼ ମଧ୍ୟରେ ବିଶେଷ କିଛି ଅଘଟଣ ଘଟି ନଥିଲେ ମଧ୍ୟ ପତାକା ଦଣ୍ଡାରେ ବିଦ୍ୟୁତ କରେଣ୍ଟ ଲାଗି ଜଣେ ଶ୍ରମିକ ଜଳିଯାଇଥିବା ଜଣାପଡ଼ିଛି। ଭସାଣ ଶୋଭାଯାତ୍ରା ଚାଲିଥିବା ସମୟରେ CDA sector 11 ଅଞ୍ଚଳରେ ଏହି ଘଟଣା ଘଟିଛି। ଜଣେ ଶ୍ରମିକ ବିଦ୍ୟୁତ କରେଣ୍ଟରେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେ ହେଉଛନ୍ତି ସ୍ଥାନୀୟ ବସ୍ତିରେ ରହୁଥିବା ମୟୂରଭଞ୍ଜର ବାସିନ୍ଦା, କପ୍ତିପଦାର ମୂଳ ବାସିନ୍ଦା।
ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ହିସାବରେ CP sir order କରିଥିଲେ, ପବ୍ଲିକ୍ ନୋଟିସ୍ କରିଥିଲେ, ସେଇ ହିସାବରେ ଆମେ ବର୍ତ୍ତମାନ ସବୁ ରୁଟ୍ ଲାଇନ୍ରେ ସବୁ ଡିପ୍ଲୟମେଣ୍ଟ ସରିଛି ଏବଂ ମେଢ଼ମାନେ ସିକ୍ୱେନ୍ସ ୱାଇଜ୍ ସବୁ ସୁରୁଖୁରୁରେ ଯାଉଛନ୍ତି। କୌଣସି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଆମକୁ ଆମ ନୋଟିସ୍କୁ ଆସିନାହିଁ। ସବୁ ସୁରୁଖୁରୁରେ ଚାଲିଛି। ସବୁ ଜାଗାରେ ପୋଲିସ ଫୋର୍ସ, ତା ସହିତ ଟ୍ରାଫିକ୍ ପର୍ସନାଲ୍ ଡିପ୍ଲୟ ହେଇଛନ୍ତି। ସମସ୍ତେ ଯତ୍ନ ସହକାରେ ଦେଖଣାହାରୀଙ୍କର ଯତ୍ନ ନେଉଛନ୍ତି। ତା ସହିତ ମେଢ଼ ଗୁଡ଼ାକ କେମିତି ସୁରୁଖୁରୁରେ ଦେବୀଗଡ଼ାକୁ ପହଞ୍ଚିବେ, ସେଥିପାଇଁ ଯତ୍ନବାନ ଅଛନ୍ତି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ।